ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଲସି। ତେବେ ଆସନ୍ତୁ ଲସି ବନେଇବାର ପ୍ରୋସେସ୍ ବିଷୟରେ ଜାଣିବା। ମୁଁ ଏଠି ନେଇଛି ଗୋଟେ ଗିନାରେ ଗିନାଏ ଦହି। ବର୍ତ୍ତମାନ ଏଇ ଦହିରେ ଆଡ଼୍ କରିବା, ସେହି ଗିନାରେ ଆମେ 3/4 ଚିନି ନେବା। 3/4 ଚିନି ନେଇକି ସେଥିରେ ଆଡ଼୍ କରିବା। ଯେହେତୁ ମୁଁ ରାବିଡ଼ି ୟୁଜ୍ କରୁଛି, ସେଥିପାଇଁ ମୁଁ 3/4 ଗିନାର 3/4 ଚିନି ୟୁଜ୍ କରୁଛି। ଯଦି ଆପଣ ରାବିଡ଼ି ନ ୟୁଜ୍ କରୁଛନ୍ତି, ତେବେ ପୁରା ଫୁଲ୍ ଗିନାରେ ଗିନାଏ ନେଇକି ଚିନି ଆଡ଼୍ କରିବେ। ଏବେ ଏଥିରେ ଆଡ଼୍ କରିବା ଗୋଟେ ଗିନାରେ ଗିନାଏ ପାଣି। ସେଇ ଯେଉଁ ଗିନାରେ ନେଇଥିଲେ, ସେଇ ଗିନାରେ ଗିନାଏ ପାଣି ଆଡ଼୍ କରିବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ଚିନିଟା ଯେମିତି ପୁରା ପରଫେକ୍ଟଲି ମିଶିଯିବ। ଏହିପରି ଭାବେ ଆପଣ ଯଦି କରିବେ, ତାହେଲେ ଯେଉଁ ଦହି ପାଣିଟି ବହୁତ ପରଫେକ୍ଟ ଆସିବ, ନା ପତଳା ହେବ ନା ଗାଢ଼ା ହେବ। ବର୍ତ୍ତମାନ ଗ୍ଲାସ୍ର ପ୍ରାୟ 75% ଦହି ପାଣି ଦ୍ୱାରା ଫିଲ୍ଅପ୍ କରନ୍ତୁ। ଏବେ ଏଥିରେ ଆଇସ୍ କ୍ୟୁବ୍ ଆଡ଼୍ କରନ୍ତୁ। 3ଟି ଲେଖା ଆଇସ୍ କ୍ୟୁବ୍ ମୁଁ ଏଥିରେ ଆଡ଼୍ କରୁଛି। ବର୍ତ୍ତମାନ ଏଥିରେ ନଡ଼ିଆ କୋରା କିଛି ଆଡ଼୍ କରନ୍ତୁ। ଛେନାକୁ ଏହିପରି ଭାବେ ଗୁଣ୍ଡ ଗୁଣ୍ଡ କରି ପକାନ୍ତୁ। ପ୍ରତି ଗ୍ଲାସରେ 2 ଚାମଚ ରାବିଡ଼ି ଆଡ଼୍ କରନ୍ତୁ। ଗୁଣ୍ଡ ଗୁଣ୍ଡ ହୋଇ କଟା ହେଇଥିବା ଚେରିକି ଆଡ଼୍ କରନ୍ତୁ। ଫାଳ ହୋଇଥିବା କାଜୁକୁ ଏଥିରେ କିଛି ଆଡ଼୍ କରନ୍ତୁ। ଡେକୋରେସନ୍ ପାଇଁ ଗୋଟିଏ ଲେଖାଏଁ ଚେରି ଉପରେ ଥୋଇ ଦିଅନ୍ତୁ। ବର୍ତ୍ତମାନ ଲସି ଆମର ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।